ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏଇ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣନ୍ତି, କେତେ ଗୁଡ଼ିଏ ମଣିଷ ଦେଖିବେ ଅଲଗା ପ୍ରକାର ଦେଖାଯାଉଥିବେ। ଧର ଏଇ ଷ୍ଟେସନରେ ଆପଣମାନେ ଦେଖୁଥିବେ, ସବୁ ଶାଢ଼ୀ ପିନ୍ଧିକିରି ପୁଅ ପିଲା ଭଳିଆ ଦେଖାଯାଉଥିବେ, କିନ୍ତୁ ଶାଢ଼ୀ ପିନ୍ଧିକି ବୁଲୁଥିବେ। ସେମାନଙ୍କୁ ଛକା ବୋଲି କୁହାଯାଏ। ଏମିତି କେତେ ପ୍ରକାର ଲୋକ ଅଛନ୍ତି, ଯେଉଁଟାକି ଆପଣମାନେ ଜାଣିନାହାନ୍ତି। ସେମାନଙ୍କ ଭିତରେ ଗୋଟେ ଶ୍ରେଣୀ ବିଭାଗ କରାଯାଇଛି। ସେଇ ବିଷୟରେ ଆଜିର ଏ ଆଲୋଚନା ମୁଁ ଆପଣମାନଙ୍କୁ କରୁଛି। ଦେଖନ୍ତୁ, ଦୁଇ ପ୍ରକାର ଭାବରେ ମଣିଷକୁ ବିଭକ୍ତ। ଗୋଟେ ହେଲେ ହୋମୋସେକ୍ସୁଆଲ୍ ଏବଂ ହେଟ୍ରୋସେକ୍ସୁଆଲ୍। ହେଟ୍ରୋସେକ୍ସୁଆଲ୍ ଅର୍ଥ କ'ଣ ନା, ଗୋଟେ ପୁରୁଷ ଗୋଟେ ସ୍ତ୍ରୀକି ଆଟ୍ରାକ୍ଟିଭ୍ ହେବା, ଏଇଟା ସ୍ୱାଭାବିକ କଥା। ସେମାନେ ସବୁ ହେଟ୍ରୋସେକ୍ସୁଆଲ୍ ଶ୍ରେଣୀରେ ଗଲେ। ସ୍ତ୍ରୀଟେ ପୁରୁଷକୁ ଆଟ୍ରାକ୍ଟ ହେବ, ପୁରୁଷଟେ ସ୍ତ୍ରୀକି ଆଟ୍ରାକ୍ଟ ହେବ, ଏ ହେଲେ ହେଟ୍ରୋସେକ୍ସୁଆଲ୍ ଶ୍ରେଣୀ। କିନ୍ତୁ ହୋମୋସେକ୍ସୁଆଲ୍ ଛଅ ଭାଗରେ ବିଭକ୍ତ। ଗୋଟେ ହେଲା lesbian, gay, bisexual, intersex and transgender. ଏଇ ଯେଉଁ ଛଅ ଭାଗରେ ବିଭକ୍ତ, ଏଇ ଗୋଟେ ଗୋଟେ କରି ମୁଁ ବୁଝାଉଛି, ଶୁଣ। ଲେସବିଆନ୍। ଲେସବିଆନ୍ ଗୋଟେ ଝିଅ ଦେଖିବେ, ତା'ର ସବୁ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଠିକ୍ ଥିବ। ସିଏ ଶାରୀରିକ ସମ୍ପର୍କ ଜଣେ ପୁରୁଷ ସାଙ୍ଗରେ ରଖିପାରିବ, କିନ୍ତୁ ତା'ର ପୁରୁଷଙ୍କ ପ୍ରତି ଇଣ୍ଟରେଷ୍ଟ ନଥିବ। ସେ କେବଳ ଝିଅମାନଙ୍କ ପ୍ରତି ହିଁ ଇଣ୍ଟରେଷ୍ଟ ଥିବ। ତାକୁ ଲେସବିଆନ୍ କୁହାଯିବ। ଗେ କ'ଣ? ଗେ କ'ଣ ନା, ଗୋଟେ ପୁରୁଷ ପୁଅ ପିଲା, ସେ ପୁରୁଷ ଅଙ୍ଗ ତା'ର ସବୁ ଠିକ୍ଠାକ୍ ଥିବ। ସେ ଚାହିଁଲେ ସ୍ତ୍ରୀ ଲୋକଙ୍କ ସହିତ ସମ୍ପର୍କ ରଖି, ସ୍ତ୍ରୀ ଅଙ୍ଗ ସ୍ତ୍ରୀ ଲୋକଙ୍କ ସହିତ ସମ୍ପର୍କ ରଖିପାରିବ, କିନ୍ତୁ ସେ ସ୍ତ୍ରୀ ଲୋକଙ୍କ ପ୍ରତି ଇଣ୍ଟରେଷ୍ଟ, ସେ ପୁରୁଷ ଲୋକଙ୍କ ପ୍ରତି ହିଁ ଇଣ୍ଟରେଷ୍ଟ ଥିବ ସେକ୍ସୁଆଲ୍ ରିଲେସନ୍ ରଖିବା ପାଇଁ। ସେ ଗେରେ ଗଲା। ତାପରେ ରହିଲା ଆସନ ବାଇସେକ୍ସୁଆଲ୍। ବାଇସେକ୍ସୁଆଲ୍ କ'ଣ ନା, ଗୋଟେ ପୁରୁଷ ହେଉ ବା ସ୍ତ୍ରୀ ହେଉ, ସିଏ ଉଭୟଙ୍କ ସହିତ ସମ୍ପର୍କ ରଖିବାକୁ ଚାହିଁବ। କ'ଣ ନା, ପୁରୁଷ ଲୋକଟେ ହେଲେ ପୁରୁଷ ଲୋକଙ୍କ ସହିତ ସେକ୍ସୁଆଲ୍ ରିଲେସନ୍ ରଖିବାକୁ ଚାହିଁବ ଏବଂ ସ୍ତ୍ରୀ ଲୋକଙ୍କ ସହିତ ବି ରଖିପାରୁଥିବ। ସ୍ତ୍ରୀ ଲୋକଟେ ହେଲେ କ'ଣ, ପୁରୁଷ ଲୋକଙ୍କ ସହିତ ସମ୍ପର୍କ ରଖିବାକୁ ଇଚ୍ଛା କରୁଥିବ ଏବଂ ସ୍ତ୍ରୀ ଲୋକଙ୍କ ସହିତ ବି ସମ୍ପର୍କ ରଖିବାକୁ ଇଚ୍ଛା କରୁଥିବ। ସିଏ ତାଙ୍କୁ କୁହାଯିବ ବାଇସେକ୍ସୁଆଲ୍। ସେ ଲୋକ ଏମିତି ଅନେକ ଲୋକ ଲୁଚା ଆମ ଅଗୋଚରରେ ଅଛନ୍ତି, ଆମେ ସେଇଟାକୁ ଚିହ୍ନି ପାରିବାନି। ୟା ପରେ ଆସିଗଲା ନା ଟ୍ରାନ୍ସଜେଣ୍ଡର। ଟ୍ରାନ୍ସଜେଣ୍ଡର କ'ଣ ନା, ଗୋଟେ ମଣିଷ ତାର ଦୁଇଟା ଯାକି ପୁରୁଷ ଅଙ୍ଗ ଏବଂ ସ୍ତ୍ରୀ ଅଙ୍ଗ ଦୁଇଟା ଯାକି କିଛି ବିକଶିତ ଅବସ୍ଥାରେ ନଥିବ, ଯାହାକୁ ଆମେ ଛକା ବୋଲି କହୁଛେ, ସେଇଟା ହେଲା କ'ଣ ନା ଟ୍ରାନ୍ସଜେଣ୍ଡର। ତାପରେ ହେଲା ଇଣ୍ଟରସେକ୍ସ। ଇଣ୍ଟରସେକ୍ସ କ'ଣ ନା, ଗୋଟେ ମଣିଷର ଦୁଇ ପ୍ରକାର ଅଙ୍ଗ ଥିବ, ପୁରୁଷ ଅଙ୍ଗ ଥିବ, ସ୍ତ୍ରୀ ଅଙ୍ଗ ଥିବ, ଦୁଇଟା ଯାକି ବିକଶିତ ଅବସ୍ଥାରେ ବି ଥିବ। ସିଏ ଆଇଦର ଗୋଟେ ଉଦାହରଣ ଦେଉଛି, ଶୁଣନ୍ତୁ। ଗୋଟେ ପୁରୁଷର ପେନିସ୍ ଥିବ, ବ୍ରେଷ୍ଟ ବି ଥିବ। ଆଉ ଗୋଟେ ସ୍ତ୍ରୀର ଗୋଟେ ପୁରୁଷର ଖାଲି ଭଜାଇନା ଥିବ, କିନ୍ତୁ ବ୍ରେଷ୍ଟ ନଥିବ। ଏଇଭଳିଆ ଶ୍ରେଣୀଭୁକ୍ତ ଲୋକଙ୍କୁ ଆମେ କହିବା ଇଣ୍ଟରସେକ୍ସ। ବୁଝିପାରିଲେ ତ? ୟା ପରେ ଆଉ କେତେକ ଦେଖିବ, ଝିଅମାନେ ଦେଖିବେ ପୁଅ ପିଲା ଭଳିଆ ପ୍ୟାଣ୍ଟ ସାର୍ଟ ପିନ୍ଧୁଥିବେ, ବାଳ ହେୟାର ଷ୍ଟାଇଲ୍ କରୁଥିବେ, ତାଙ୍କୁ ସବୁ ଆମେ ଟମ୍ ବୟ କହିବା। ବୁଝିପାରିଲେ ତ? ଏମିତି ଭାବରେ ମଣିଷମାନଙ୍କ ଭିତରେ ଶ୍ରେଣୀ ବିଭାଗ କରାଯାଇଛି। ଆପଣମାନେ ଯେଉଁମାନେ ଜାଣିନଥିବେ ଜାଣିପାରୁଥିବେ। ଏଇ ଅଧ୍ୟାୟଟା ଏତିକି ରହିଲା। ପୁଣି ଗୋଟେ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସେ ପର୍ଯ୍ୟନ୍ତ ଆଣିବି। ସେ ପର୍ଯ୍ୟନ୍ତ ରହିଲେ, ନମସ୍କାର।